ଟିକିଏ ସମୟ ପାଇଲେ ଜୀବନକୁ ଉପଭୋଗ କରିବା ପାଇଁ ଅନେକ ସ୍ଥାନକୁ ବୁଲିବାକୁ ଯାଏ। ପ୍ରାକୃତିକ ପରିବେଶକୁ ମଧ୍ୟ ମଣିଷ ଖୁବ୍ ପସନ୍ଦ କରେ। ଯେପରି ପ୍ରକୃତିକୁ ପାଖରୁ ଅନୁଭବ କରିହେବ, ସେପରି ସ୍ଥାନକୁ ଅନେକ ଲୋକ ବାଛନ୍ତି। ଏନେଇ ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ସିଲଭର ସିଟି କଟକରେ ବୋଟିଂ କ୍ଲବ ଖୋଲାଯାଇଛି। ଏବେ ପିକନିକ୍ ଋତୁ ହୋଇଥିବାରୁ ଏହି ସ୍ଥାନକୁ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ମଧ୍ୟ ଜମୁଛି। ବିଶେଷ କରି ଯୁବବର୍ଗ, ନବବିବାହିତା, ପ୍ରେମୀ ଯୁଗଳ ଓ ପରିବାର ଲୋକମାନେ ଏହି ସ୍ଥାନକୁ ଆସି ବୋଟିଂର ମଜା ନେବା ସହ ମହାନଦୀର ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିପାରିବେ। ଏହି ବୋଟିଂ ରେଷ୍ଟୁରାଣ୍ଟ ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଛି।
ଏଇଟା ତ ଏବେ ବହୁତ ମଡ଼ିଫାଏ ହେଇଯାଇଛି। ବହୁତ ମାନେ ପର୍ଯ୍ୟଟକକୁ ମାନେ ବୁଲିବା ପାଇଁ ଏଇଟା ବହୁତ ରାଜ୍ୟ ସରକାରଙ୍କ ଦ୍ୱାରା ବହୁତ ଭଲ ପଦକ୍ଷେପ ନିଆହେଇଛି ଏଇଟା। ଏ ଯୋଗୁଁ ସମସ୍ତେ ବି ଆସି ସନ୍ଧ୍ୟାବେଳେ ଟାଇମ୍ରେ ଭଲ ଉପଭୋଗ କରୁଛନ୍ତି। ଯେଉଁ ବୋଟିଂ କ୍ଲବ୍ ବି ବନିଛି, ବୋଟିଂର ଇଏ ଉପଯୋଗ ପ୍ଲସ୍ ଛୋଟ ପାର୍କରେ ବି ଭଲ।
ଏଠି ପରିବାର ସହ ଆସିଲେ, ପିଲା ଛୁଆଙ୍କୁ ନେଇ ଆସିଲେ ବହୁତ ଖୁସି ଲାଗୁଛି, କାରଣ ଛୋଟ ପିଲାଙ୍କ ପାଇଁ ଏଠି ବହୁତ ଗୁଡ଼ିଏ ସୁବିଧା ସୁଯୋଗ ଅଛି। ପାର୍କଟି ଅଛି, ଯେଉଁଠିକି ପିଲାମାନେ ବହୁତ ଆକୃଷ୍ଟ ହେଉଛନ୍ତି। ତା ଛଡ଼ା ଟିନେଜର୍ ପିଲା ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ମଧ୍ୟବୟସ୍କ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଠି ସୁବିଧା ହେଇଛି। ଯାହା ହଉ, ଓଟିଡିସି ତରଫରୁ ଏଇ ଯେଉଁ ପଦକ୍ଷେପ ନିଆହେଇଛି, ବହୁତ ଉଚ୍ଚ କୋଟିର।
ସେପଟେ ଓଟିଡିସି ପକ୍ଷରୁ ଏହି ସେବା ଆରମ୍ଭ ହେବା ପରେ କଟକବାସୀଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। ଏହି ଫ୍ଲୋଟିଂ ରେଷ୍ଟୁରାଣ୍ଟକୁ ଆସି ମଜା ନେଉଛନ୍ତି ଲୋକମାନେ। ଏକାଥରକେ 8 ଜଣ ବ୍ୟକ୍ତି ଏହି ଫ୍ଲୋଟିଂ ରେଷ୍ଟୁରାଣ୍ଟରେ ବସି ମଜା ନେଇପାରିବେ। ଏହା ସହ ଆକର୍ଷଣୀୟ ଖାଇବାର ମଧ୍ୟ ମଜା ଉଠାଇ ପାରିବେ ପର୍ଯ୍ୟଟକ। ପୂର୍ବରୁ ଗୋଆ, ମାଳଦ୍ୱୀପ ସମେତ ଅନ୍ୟାନ୍ୟ ସ୍ଥାନରେ ଏହି ସୁବିଧା ରହିଥିଲା ବେଳେ ଏବେ କଟକରେ ଏହା ଆରମ୍ଭ ହୋଇଛି। ବୋଟିଂ କରିବା ସମୟରେ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଲାଇଫ୍ ଗାର୍ଡ ମଧ୍ୟ ମୁତୟନ ହୋଇଛନ୍ତି। ଏହି ବୋଟିଂ ଟିକେଟ୍ ମୂଲ୍ୟ 200 ଟଙ୍କାରୁ ଆରମ୍ଭ କରି 1400 ଟଙ୍କା ପର୍ଯ୍ୟନ୍ତ ରହିଛି। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ତରଫରୁ ଆରମ୍ଭ ହୋଇଥିବା ଏହି ସେବାକୁ ଖୁବ୍ ପ୍ରଶଂସା କରୁଛନ୍ତି ପର୍ଯ୍ୟଟକମାନେ।
पहले मतलब यहाँ पे ये वॉशरूम की फैसिलिटी नहीं थी, रेस्टोरेंट की नहीं। अभी वॉशरूम अच्छा है, हाइजीनिक है और जैसे ये वल्गर टाइप की पब्लिक नहीं है। एंट्री फी होने से पब्लिक भी अच्छी है। आगे तो जैसे तैसे मतलब फालतू लोग भी घुस जाते थे, उस टाइप का माहौल नहीं है अभी।
ଏବେ ତ ଲୋକଙ୍କର ଚାହିଦା ବହୁତ ବଢ଼ିଛି, କାହିଁକିନା କଟକରେ ଏଟା ସର୍ବପ୍ରଥମ ଗୋଟେ ବହୁତ ନୂଆ କନସେପ୍ଟରେ ଆରମ୍ଭ ହେଇଛି, ଯାହାକି ସେଠି ପାର୍କିଂ ବି ବହୁତ ଭଲ ସୁବିଧା ରହୁଛି। ଆଉ ସେଠି ଆମେ ବାହାଘର ବି ଗୋଟେ ମଝିରେ ଗୋଟେ କରିଥିଲୁ। ବହୁତ ଭଲ ଚାହିଦା ରହୁଛି, ଲୋକମାନେ ବି ଆସୁଛନ୍ତି।
ସେପଟେ ଓଟିଡିସି ପକ୍ଷରୁ ଏ ସେବା ଆରମ୍ଭ ହେବା ପରେ ସିଲଭର ସିଟି କଟକ ପର୍ଯ୍ୟଟନ କ୍ଷେତ୍ରରେ ଆହୁରି ମଜବୁତ ହୋଇଛି। ପ୍ରତିଦିନ ଏଠାକୁ ବିଭିନ୍ନ ଜିଲ୍ଲାର ଲୋକମାନେ ଆସି ନିଆରା ଅନୁଭୂତି ସାଉଁଟୁଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।